ତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ ବଡ଼ ବଡ଼ ହୋଟେଲରେ କି ରେଷ୍ଟୁରାଣ୍ଟରେ ନନଭେଜ୍ ବିରିୟାନୀ ଖାଇଥିବେ। ଆଜି ମୁଁ କମ୍ ସମୟ ଭିତରେ ନନଭେଜ୍ ବିରିୟାନୀ କରି ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଇଏ ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା non veg biryani recipe. Non veg biryani recipe ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ବର୍ତ୍ତମାନ ମୁଁ ଏଠି 500 ଗ୍ରାମ ଚାଉଳକୁ, ବିରିୟାନୀ ଚାଉଳକୁ ନେଇଯାଇଛି। ଏଠି ମାର୍କେଟରେ ବି ମିଳିଯାଉଛି। ଭଲ ବିରିୟାନୀ ପାଇଁ ଭଲ ଚାଉଳ ଆବଶ୍ୟକ। ଏଠି ମୁଁ ଚିକେନ୍ 600 ନେଇଯାଇଛି। ଚିକେନ୍ ଆପଣ କମ୍ ବେଶୀ ବି କରିପାରିବେ। ଏଠି 350 ଗ୍ରାମ ପିଆଜକୁ ସରୁ ସରୁ କାଟିକି ରଖିଛି। ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ମୁଁ ଏଠି ଚିଲିକି ପେଷ୍ଟ କରି ରଖିଛି। ଏଠି ମୁଁ 300 ଗ୍ରାମ ଦହି ରଖିଛି। ଏଠି ଧନିଆ ପତ୍ର କିଛି କାଟିକି ରଖିଛି। ଏଠି ପୋଦିନା ପତ୍ର କିଛି କାଟିକି ରଖିଛି। ଏଠି ଗୁଆ ଘିଅ କିଛି ରଖିଛି। ଏଠି ରିଫାଇନ୍ ତେଲ ରଖିଛି। ଏଠି ଧନିଆ ପାଉଡ଼ର, ଏଠି ଜିରା ପାଉଡ଼ର, ଏଠି ଲଙ୍କା ପାଉଡ଼ର, ଏଠି ହଳଦୀ ପାଉଡ଼ର, ଏଠି ଚିକେନ୍ ମସଲା କିଛି, ଏଠି ବିରିୟାନୀ ମସଲା କିଛି। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନଥାଏ, ତାହେଲେ ଆପଣ ଗରମ ମସଲା ନେଇପାରନ୍ତି। ଏଠି କଞ୍ଚା ଲଙ୍କା ଚାରୋଟି ନେଇଛି। ଏଠି ତେଜପତ୍ର ତିନୋଟି ନେଇଛି। ଏଠି ଶୁଖା ଲଙ୍କା 2ଟା ନେଇଛି। ଏଠି ଷ୍ଟାର ଫୁଲ ଗୋଟେ ନେଇଛି। ଏଠି ଲବଙ୍ଗ 5 6ଟା ନେଇଛି। ଏଠି ଗୁଜୁରାତି 4ଟା ନେଇଛି। ଏଠି ଡାଲଚିନି 4 5 ଖଣ୍ଡ ନେଇଛି। ଏଠି ଜାଇଫଳ ଖଣ୍ଡେ ନେଇଛି। ଏଠି ଅଳେଇଚ ଗୋଟେ ନେଇଛି। ବର୍ତ୍ତମାନ ମୁଁ ଚାଉଳକୁ ଭଲସେ 4 5 ଥର ଧୋଇକି ଅଧଘଣ୍ଟା ପାଇଁ ଭିଜେଇକି ରଖିଦେଉଛି। ଦେଖନ୍ତୁ, ମୁଁ ଭଲସେ ଚାଉଳକୁ ଧୋଇ ଦେଇଛି। ଧୋଇକି ମୁଁ ଏବେ ଘୋଡ଼େଇକି ରଖିଦେଉଛି, ଅଧଘଣ୍ଟାଏ ପାଇଁ ରଖିଦେଉଛି। ବର୍ତ୍ତମାନ ମୁଁ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠି ଅଦା ରସୁଣ ପେଷ୍ଟ କରିନଥିଲି। ଏଠି ମୁଁ ଚିକେନରେ କିଛି କଞ୍ଚା ପିଆଜ ଦେଉଛି। ଅଦା ରସୁଣ ପେଷ୍ଟ ମୁଁ ଏଠି 3 ଚାମଚ ଦେଲି। ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖିକି ଦେବେ। ଏଠି ଚିଲିକି ଯେଉଁ ପେଷ୍ଟ କରି ରଖିଥିଲି, ଚିଲି ପେଷ୍ଟ କିଛି ଦେଲି। ଏଠି ଦହି ଦେଲି। ଏଠି ପୋଦିନା ପତ୍ର କିଛି, ଧନିଆ ପତ୍ର କିଛି, ଏଠି ତେଜପତ୍ର 2ଟା, କଞ୍ଚା ଲଙ୍କା 2ଟା, ଶୁଖା ଲଙ୍କା 2ଟା, ଡାଲଚିନି 2 ଖଣ୍ଡ, ଷ୍ଟାର ଫୁଲ, ଅଳେଇଚ, ଗୁଜୁରାତି, ମରିଚ, ମସଲା ଗୁଣ୍ଡ ସବୁ ଦେଇଦେଉଛି। ଆପଣମାନଙ୍କୁ ତ ସବୁ ଆଗରୁ କହିଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ସବୁ ହାଫ୍ ହାଫ୍ ଚାମଚ ମୁଁ ଦେଉଛି। ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଚାମଚ, ଦେଇକି ଆକୁ ସବୁ ଭଲସେ ମିଶାଇଦେବା। ଭଲସେ ସବୁ ମିକ୍ସ କରିସାରିଲାଣି। ଆକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠି ପାଣିଟା ବସେଇ ଦେଇଛି। ପାଣି ଏବେ ଫୁଟିଲାଣି। ତା ଦେହରେ ତେଜପତ୍ର 3ଟି ପକାଇଦେଲି, କଞ୍ଚା ଲଙ୍କା 2ଟା, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ମରିଚ, ଜାଇଫଳ ତା ଦେହରେ ପକେଇଲି। ଲୁଣ ଟିକେ ଅଧିକ ଦେବା, କାରଣ ପାଣିଟା ଯେଭଳିଆ ଲୁଣିଆ ଲାଗୁଥିବ। ତାପରେ ଏଠି ଧନିଆ ପତ୍ର କିଛି ପକେଇଦେଲି, ଏଠି ପୋଦିନା କିଛି ପକେଇଲି। ଏଠି ରିଫାଇନ୍ ତେଲ ଅଳ୍ପ ଦେଲି, କାରଣ ଭାତ ସାଙ୍ଗରେ ଭାତ ଲାଗିବନି। ଏଠି ଲେମ୍ବୁ ଫାଳେ ମୁଁ ଚୁପୁଡ଼ି ଦେଉଛି, କାରଣ ଗୋଟା ଗୋଟା ଭାତ ରହିବ। ବର୍ତ୍ତମାନ ଆମର ପାଣି ଫୁଟିଲାଣି, ଅଧଘଣ୍ଟାଏ ତ ହେଇଯାଉଛି। ମୁଁ ଚାଉଳକୁ ସବୁ ପକେଇଦେବା। ପକେଇକି ହାଲକାରେ ଟିକେ ଗୋଳେଇଦେବା। ତାକୁ ଫୁଟିବାକୁ ଏବେ ଛାଡ଼ିବା। ମୁଁ ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଦେଉଛି, କିଛି ଘିଅ ମୁଁ ଗୋଟେ ଚାମଚ ଦେଲି। ପିଆଜକୁ ଟିକେ ଭାଜିବା। ଦେଖନ୍ତୁ, ଆମର ଭାତଟା ହେଲାଣି କି ନାହିଁ ଆମେ ଦେଖିବା। ବର୍ତ୍ତମାନ ଆମର ହେଇଗଲାଣି। ଗୋଟେ ଭାତକୁ ଧରିବା, ଏଇଠି ଯଦି ଚିପିଦେବା ଇଏ ଦ୍ୱିଖଣ୍ଡ ହେଇଯାଉଛି। ତେଣୁ ଆମର ଭାତଟି ହେଇଯାଇଛି। 70 ଭାଗ ଆମେ କୁକ୍ କରିବା। ବର୍ତ୍ତମାନ ମୁଁ ଏଇ ଯେଉଁ ଗୋଟା ମସଲାକୁ ବାହାର କରିଦେଉଛି। ଖାଇଲା ବେଳକୁ ଅସୁବିଧା ଲାଗିବ, ତେଣୁ ଆର ବାସ୍ନା ତ ଏ ଭାତ ଭିତରେ ରହିଗଲା। ତେଣୁ ମୁଁ ଏ ପତ୍ରକୁ ସବୁ ବାହାର କରିଦେଉଛି। ବର୍ତ୍ତମାନ ଏଇ ଯେଉଁ ମସଲା ସବୁ ପକେଇଥିଲି, ମୁଁ ସବୁ ଗୋଟେ ପାତ୍ରକୁ ସବୁ କାଢ଼ି ଦେଉଛି। ସବୁ ଦେଖନ୍ତୁ କାଢ଼ିଦେଲି। କାଢ଼ିକି ବର୍ତ୍ତମାନ ମୁଁ ଆକୁ ଗାଳି ଦେଉଛି। ଗ୍ୟାସକୁ ବନ୍ଦ କରି ଆକୁ ଛାଣିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭାତ ସବୁ ଗାଳି ଦେଇଛି। ଆକୁ ମୁଁ ବର୍ତ୍ତମାନ ଗୋଟେ ପାତ୍ରରେ ଖେଳେଇ ଦେଉଛି। ଏବେ ଗୋଟେ କଡ଼େଇ ବସେଇ ମୁଁ ପିଆଜକୁ ଭାଜୁଛି। ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲାଣି। ପୁରା ଭାଜିବେନି, ପୁରା ଭାଜିଦେଲେ କ'ଣ ହେବ କି ପିତା ଲାଗିବ ପିଆଜ ଗୁଡ଼ାକ। ମୁଁ ଏଥିରୁ ହାଫ୍ ରଖିଦେଉଛି ଲେୟାରିଂ ପାଇଁ। ଆଉ ଯେତିକି ପିଆଜ ବଳିଗଲା, ତା ଦେହରେ ମୁଁ ଏ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ସବୁ ଦେଇକି କଷିବା। ଦେଖନ୍ତୁ, ଆମର ଚିକେନ ମସଲା ସବୁ ରେଡ଼ି ହେଇଗଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ସବୁ ଚିକେନକୁ କାଢ଼ି ଦେଉଛି। ମୁଁ କିଛି କଞ୍ଚା ପିଆଜ ତଳେ କିଛି ଦେଉଛି, ତାପରେ ଚିକେନ କିଛି ଦେଇଦେଲି, କଞ୍ଚା ପିଆଜ। ଲେୟାରିଂ ବର୍ତ୍ତମାନ କରିବା। ଗ୍ୟାସକୁ ସିମିରେ ରଖିବେ।
ମାନେ ଆଉ ଯେତକ ଚିକେନ୍ ଅଛି ମୁଁ ସବୁ ଆଉ ଉପରେ ଦେଇଦେଉଛି। ପୋଦିନା ପତ୍ର କିଛି ଦେଲି, ତାପରେ ଧନିଆ ପତ୍ର କିଛି ଦେଲି, ତାପରେ ଏଇ ଯେଉଁ ଭାଜିକି ରଖିଥିଲି ଭଜା ପିଆଜରୁ କିଛି ଦେଲି, ତାପରେ ବିରିୟାନୀ ମସଲା କିଛି ମୁଁ ଆଡ଼୍ କଲି। ତାପରେ ଏଠି ଗୋଲାପ ଜଳ, ଯେହେତୁ ମୁଁ ଦେଖେଇ ନଥିଲି, ଏଠି ଗୋଲାପ ଜଳ ଅଳ୍ପ ଦେବେ, ଗୋଲାପ ଜଳ। ତାପରେ ଏଠି କେଉଡ଼ା ମୁଁ ଦେଖେଇ ନଥିଲି, କେଉଡ଼ା ଟିକେ ନାକୁ ଆପଣ ଆଡ଼୍ କରିବେ, ବେଶୀ ଦେବେନି, 2-3 ବୁନ୍ଦା ଦେବେ। ତାପରେ ଆଉ ଯେତକ ଭାତ ଅଛି ଆମେ ଦେଇଦେବା। ପୋଦିନା କିଛି ଦେଇଦେଲି ଉପରେ, ଧନିଆ ପତ୍ର କିଛି ଦେଇଦେଲି, ଏଠି କଲର୍ ବି ଟିକେ ଉପରେ ଦେଇଦେଲି ସୁନ୍ଦର ଦେଖିବା ପାଇଁ। ଉପରେ ବି ଟିକେ ଗୋଲାପ ଜଳ ଦେଇଦେଉଛି, କେଉଡ଼ା ଟିକେ ନାକୁ ବି କେଉଡ଼ା ଦେଇଦେଉଛି। ବର୍ତ୍ତମାନ ଦେଇକି ମୁଁ ଆକୁ ବିରିୟାନୀ ମସଲା ବି ତାପରେ ଟିକେ ଛିଞ୍ଚି ଦେଉଛି। ତାପରେ ମୁଁ ଏଠି କଭର ବର୍ତ୍ତମାନ ଦେଇଦେବା। ମୁଁ ବର୍ତ୍ତମାନ କଭରଟା ବନ୍ଦ କରିଦେଉଛି। କଭରଟା ବନ୍ଦ କରିଦେଲି। ଇଏ ଯେହେତୁ ଦମ୍ ବିରିୟାନୀ, ଆମେ ଏ ଅଟାରେ ଚାରିପଟକୁ ଆମେ ବନ୍ଦ କରିଦେବା। ଏମିତି ବାମ୍ଫଟା ବାହାରକୁ ନ ଆସିବ। ଚାରିପଟୁ ଅଟା ଦେଇକି ସିଲ୍ କରିଦେଇଛି। ଆଉ 5 ମିନିଟ୍ ଖଣ୍ଡେ ଆମେ ଦମ୍ ଦେବା, ଯେହେତୁ ଦମ୍ ବିରିୟାନୀ। 5 ମିନିଟ୍ ଖଣ୍ଡେ ପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। 5 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେଉଛି। ଇଏ ଅଟା ସବୁ ଛଡ଼େଇ ଦେଉଛି, ଜୋର ତାତିଛି। ଗୋଟେ ଚାମଚରେ ଛଡ଼େଇ ଦେଉଛି, ଜୋର ଯେହେତୁ ତାତିଛି। ଚାଉଳ ନେଉଛି, ଦେଖିବା। ୱାଓ, କେଡ଼େ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଯାଇଛି ଆମର ଦମ୍ ବିରିୟାନୀ। ଏବେ ଦେଖିବା କାଢ଼ିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ଗରମ ଅଛି, ସାଙ୍ଗେ ସାଙ୍ଗେ ବାହାର କଲେ ତ ଭାତଟା ଭାଙ୍ଗିଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଚିକେନ୍ ସିଝିଛି କି ନାହିଁ। ବଢ଼ିଆ ସେ ସିଝାଇ ଚିକେନ୍ ଆମର। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ଯେହେତୁ ଗରମ ଅଛି ଭାଙ୍ଗିଯିବ। 5-10 ମିନିଟ୍ ପରେ ଥଣ୍ଡା କରିକି ଆପଣମାନେ ସର୍ଭ କରିବେ। ବହୁତ ସୁନ୍ଦର ବାସ୍ନା ତ ହେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ତ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଆପଣମାନେ କଚମ୍ବର ସାଙ୍ଗରେ ପିଆଜ ସହିତ ଦମ୍ ବିରିୟାନୀ, ନନଭେଜ୍ ବିରିୟାନୀ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ।